ଯୋଡା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ-ଓ କାର୍ଯ୍ୟକ୍ରମ। ଯୋଡା, ତା 8/12/2023 ରିଖ କେନ୍ଦୁଝର ଜିଲ୍ଲା ଯୋଡା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ-ଓ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସ୍ଥାନୀୟ ଖବରଦାତା, ବୁଦ୍ଧିଜୀବୀ ଓ ଜନପ୍ରତିନିଧିଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ସ୍ତରରେ ରାଜ୍ୟ ସରକାରଙ୍କ ଯୁବ ଓଡିଶା ନବୀନ ଓଡିଶା ନୂଆ-ଓ କାର୍ଯ୍ୟକ୍ରମକୁ ସଫଳ କରିବା ଓ ଏହାର ବ୍ୟାପକ ପ୍ରଚାର ପ୍ରସାର କଲେଜ ଛାତ୍ରୀ ଓ ସ୍ଥାନୀୟ ଅଞ୍ଚଳ ଗଣମାଧ୍ୟମରେ କରିବା ପାଇଁ ସର୍ବସମ୍ମତ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରୀମାନଙ୍କ ମଧ୍ୟରୁ ସାମାଜିକ ସେବା, କ୍ରୀଡ଼ା ଓ ସାଂସ୍କୃତିକ କ୍ଷେତ୍ରରେ ପ୍ରତିଭା ଅନ୍ୱେଷଣ ମୁଖ୍ୟ ଉଦ୍ଦେଶ୍ୟ, ଯାହା ନଭେମ୍ବର 30 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖରେ ଶେଷ ହେବ। ସାମାଜିକ ସେବା ମଧ୍ୟରେ ସ୍ଥାନୀୟ ବସ୍ତି ଅଞ୍ଚଳରେ ସଫେଇ, ସଡ଼କ ସୁରକ୍ଷା ସଚେତନତା, ପ୍ଲାଷ୍ଟିକ ମୁକ୍ତ ପୃଥିବୀ ପାଇଁ ରାଲି ଓ ପ୍ରଚାର, ରକ୍ତଦାନ ପାଇଁ ସଚେତନତା ରାଲି, ରକ୍ତଦାନ ଶିବିର ଆୟୋଜନ, ପ୍ରାଚୀର ପେଣ୍ଟିଂ ଇତ୍ୟାଦି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଚିତ୍ରକଳା, କବିତା ଆବୃତ୍ତି, ତର୍କ ପ୍ରତିଯୋଗିତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତା, କବିତା ଲିଖନ, ଗଳ୍ପ ଲିଖନ, ଫୁଲ ରଙ୍ଗୋଲି, ମୁରୁଜ, ପାରମ୍ପରିକ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା, ଗଳ୍ପ କଥନ ଓ ଲିଖନ, ଝୋଟି, ପାରମ୍ପରିକ ଖାଦ୍ୟ ରନ୍ଧନ, ଏକକ ଅଭିନୟ, ଫୋନରେ କ୍ଷୁଦ୍ର ଚଳଚ୍ଚିତ୍ର ତିଆରି ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ କ୍ରୀଡ଼ା ବର୍ଗରେ ବିଭିନ୍ନ ପ୍ରକାର ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟ କଲେଜର ଖେଳ ପଡ଼ିଆରେ ଓ ଇନଡୋର ଗେମ୍ କଲେଜର ଷ୍ଟୁଡେଣ୍ଟସ୍ କମନ ରୁମ୍ରେ ଅନୁଷ୍ଠିତ ହେବ। ଏହି କ୍ରୀଡ଼ାର ଉଦ୍ଘାଟନ ଦିବସରେ ଡିସେମ୍ବର 12 ତାରିଖରେ ଓ ଡିସେମ୍ବର 23 ତାରିଖରେ କାର୍ଯ୍ୟକ୍ରମର ଉଦଯାପନ ହେବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ କଲେଜର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି, +3 ସଂଯୋଜକ ଅଧ୍ୟାପକ ବିଭୂତି ଭୂଷଣ ମହାନ୍ତି ଓ +2 ସଂଯୋଜକ ଅଧ୍ୟାପକ କିଷାନ ଚନ୍ଦ୍ର ନାୟକ ପ୍ରମୁଖ ତଦାରଖ କରୁଥିବାର ସୂଚନା ମିଳିଛି।
ଅନୁଷ୍ଠିତ ହେଇଛି। ନୂଆ ଓଡ଼ିଶା ବା ନୂଆ ଓ ନାଁ ଦିଆହେଇଛି। ଏଥିରେ ଯୁବପିଢ଼ି ଯେମିତି ବେଶୀରୁ ବେଶୀ ସଂଖ୍ୟାରେ ଆଗକୁ ଆସି ସେମାନଙ୍କର ପ୍ରତିଭା ପ୍ରତିପାଦନ କରିପାରିବେ।
ଆସୁଛନ୍ତି ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଆମ ପାଇଁ ବାସ୍ତବରେ ଗୋଟେ ବିରାଟ ଦିନ। ଆଜି 8 ତାରିଖ।
ଭିତରେ ସାରା ଓଡ଼ିଶାରେ ପ୍ରଥମ ଥର ଦେଖିଲା ଭଳି କାର୍ଯ୍ୟକ୍ରମ ହେବ ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଥିଲା, ଯେଉଁ ମନ୍ଦିର ଚାରିକରରେ ଯେଉଁ ସଫା କରିବା କୁହନ୍ତୁ କିମ୍ବା ମନ୍ଦିରର ଉନ୍ନତିକରଣ କଥା କୁହନ୍ତୁ, ଏସବୁ ଜିନିଷକୁ ସମସ୍ତଙ୍କ ସମ୍ମୁଖରେ ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖ। ଇଏ ହେଉଛି ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଖାଲି ଜଗନ୍ନାଥ ମନ୍ଦିର ବୋଲି କହନ୍ତୁ ନାହିଁ, ଆପଣଙ୍କର ସମଲେଇ ମନ୍ଦିର କଥା କୁହନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।